ବିଦ୍ୟାଳୟଗୁଡ଼ିକର ଆଜି ଲୋକାର୍ପଣ କରୁଛନ୍ତି।
ଛାତ୍ରଛାତ୍ରୀମାନେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିଜକୁ ଯୋଗ୍ୟ ବିବେଚିତ ମନେ କରିବେ।
ଛୋଟବେଳେ ମୋର ଇଚ୍ଛା ଥିଲା, ବହୁତ ଗୁଡ଼ିଏ ଜାଗାରେ ଦେଖିଥିଲି।
ମୁଁ ଆର୍ମି ଅଫିସର ହେବା ପାଇଁ ଚାହୁଁଛି।
ଅନୁଭୂତି ଏଇ ସ୍କୁଲରେ।
ହସିବ। ହସିବ ରେ ହସିବ ମୋ ଓଡ଼ିଶା ହସିବ।
କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ସାଦର ଅଭିନନ୍ଦନ। ଏହି କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ। ଆଜି ମୋ ପାଇଁ ଏକ ବିଶେଷ ଖୁସିର ଦିନ। ମୋ ସ୍କୁଲ ଆଜି ରୂପାନ୍ତରିତ ହୋଇ ହସୁଛି। ପରିବେଶ ଖୁବ୍ ସୁନ୍ଦର ହେଇଛି।
ପରିଣତ କରିଛନ୍ତି।
ଓଡ଼ିଶାର ଶେଷ ଜିଲ୍ଲାରେ ମାଲକାନଗିରି ଭଳିଆ ଅଞ୍ଚଳରେ ଏଇଭଳିଆ ଗୋଟେ ସ୍କୁଲ ଦେଖିବାଟା ମାଲକାନଗିରି ଲୋକଙ୍କର ଗୋଟେ ସ୍ୱପ୍ନ ଥିଲା।
ମୁଁ ମୋର ବେଲପାହାଡ଼ବାସୀଙ୍କୁ ଏ ଜାଗାରେ ପଚାରେ ଯେ ଆମେ କେବେ କେତେ ଟଙ୍କା ଦେଲେ ବି ଏପରି ସ୍କୁଲ ତିଆରି କରିପାରିଥାନ୍ତା କି? ସେମାନେ କହନ୍ତି ନାହିଁ, ଯେଉଁ କଥା ଆଜି ହେଉଛି ସେ କଥା କେହି କରିପାରିନଥାନ୍ତେ। ଏହା ନବୀନ ବାବୁଙ୍କର ସେବା, ଅନ୍ୟ କାହାରି କଳ୍ପନା ବାହାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 5T ସଚିବ ଆଜି ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ମୁଁ ପଚାରୁଥିଲି, ଏ ହାଇସ୍କୁଲ ଗିରଧାରୀ ହାଇସ୍କୁଲରୁ କେତେ ବେଚ୍ ଷ୍ଟୁଡେଣ୍ଟ ବାହାରିଲେଣି? ସାର୍, 62ଟି ବେଚ୍ ବାହାରି ସାରିଲେଣି। ଆଜି ଗମନାଗମନର ବ୍ୟବସ୍ଥା କୁହନ୍ତୁ, ଆଜି ସ୍ୱାସ୍ଥ୍ୟର ବ୍ୟବସ୍ଥା କୁହନ୍ତୁ, ଝାରସୁଗୁଡ଼ା ଜିଲ୍ଲା ଆଜି ତାର ଶିଖରରେ ଅଛି ସାର୍। ଆଜି ଆପଣ ଏଇ ଜାଗାରେ ଆଜି ଆମେ ସ୍ମାର୍ଟ କାର୍ଡ଼ ବାଣ୍ଟୁଥିଲୁ ସାର୍। ଲୋକଙ୍କର ମୁହଁରେ ଯେଉଁ ଖୁସି, ଗରିବ ଲୋକଙ୍କର, ମହିଳାମାନଙ୍କର ଯେଉଁ ଓଠରେ ହସ ଅଛି ସାର୍, ସେମାନେ ଯେଉଁ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ଏହା ଆପଣଙ୍କୁ ମୁଁ କଥାରେ କହିପାରିବି ନାହିଁ।
ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ହୋଇଥିବା 1075ଟି ହାଇସ୍କୁଲର ଲୋକାର୍ପଣ ପର୍ବ ଆଜିଠାରୁ ଆରମ୍ଭ ହେଲା। 24 ନଭେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଜି କାଳାହାଣ୍ଡି, ମାଲକାନଗିରି, ଝାରସୁଗୁଡ଼ା, ଖୋର୍ଦ୍ଧା ଓ ମୟୂରଭଞ୍ଜ ଆଦି ପାଞ୍ଚଟି ଜିଲ୍ଲାର 155ଟି ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ କରାଗଲା। ଏହି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ।
ମୋ ନାଁ ହେଲା ଶାଲିନୀ ତ୍ରିପାଠୀ। ମୁଁ OPM girls ହାଇସ୍କୁଲର 10 କ୍ଲାସ୍ର ଷ୍ଟୁଡେଣ୍ଟ ଅଟେ। ଆଜି ମୋତେ ଏଠାରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ନିଜ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ସହ କଥା ହେଇପାରିଛି। ତେବେ ଆମ ବିଦ୍ୟାଳୟର ରୂପାନ୍ତରୀକରଣ ଯେମିତି ମୋ ଜୀବନର ଯେଉଁ ଲକ୍ଷ୍ୟଟି ଅଛି, ତାହାକୁ ସାକାର କରିବା ପାଇଁ ଏହା ନିଶ୍ଚୟ ମୋତେ ଗୋଟେ ଭଲ ବାଟ ଦେଖାଇଛି। ମୋ ଜୀବନର ଲକ୍ଷ୍ୟ ହେଲା, ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି। ନିଜ ଜୀବନକୁ ପରୋପକାରୀ, ଅନ୍ୟମାନଙ୍କ ସେବାରେ ନିଜ ଜୀବନକୁ ଅତିବାହିତ କରିବାକୁ ଚାହୁଁଛି।
ଆମର ଓଡ଼ିଶା ସରକାରୀ ସ୍କୁଲକୁ ଆସିକି ଯୋଗଦାନ କରୁଛନ୍ତି ଏବଂ ଆଡ଼ମିସନ୍ ନେବା ଲାଗି ବାଧ୍ୟ କର କହୁଛନ୍ତି। ଆମେ କହିଛୁ ବି, ଡିଓଙ୍କୁ, ବିଓଙ୍କୁ କହିଛୁ, ଯେଉଁମାନେ ଯଦି ଆସୁଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରୁ, ତାଙ୍କୁ ଆମ ସରକାରୀ ସ୍କୁଲରେ ଆଡ଼ମିସନ୍ ଦିଆଯାଉ। ଏ କଥା ଚାଲିଛି। ନିଶ୍ଚିତ ରୂପରେ ସେମାନେ ପ୍ରୋତ୍ସାହନ ପାଇଛନ୍ତି। ଆମର ସରକାରଙ୍କ ଦ୍ୱାରା ଯେଉଁ ସ୍କିମ୍ ବି କରାହେଇଛି, ଯେଉଁମାନେ ସରକାରୀ ସ୍କୁଲରୁ ପାସ୍ ଆଉଟ୍ ହେବେ 10 କ୍ଲାସ୍, ତାଙ୍କୁ 15% ରିଜର୍ଭେସନ୍ ମିଳିବ ମେଡ଼ିକାଲରେ ଏବଂ ଇଞ୍ଜିନିୟରିଂ କଲେଜରେ। ଏଇଟା କମ୍ ବଡ଼ କଥା ନୁହେଁ। ଏହାଦ୍ୱାରା ସେମାନେ ଆମ ଛାତ୍ରଛାତ୍ରୀମାନେ ଉତ୍ସାହିତ ମଧ୍ୟ ହେବେ ଆଉ ନିଶ୍ଚିତ ରୂପରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆମର, ସେ ସ୍ୱପ୍ନ ସାକାର ହେବ।
ପାଞ୍ଚଟି ଟି ସଂକ୍ରାନ୍ତରେ ଆପଣ ଜାଣିଛନ୍ତି। ପାଞ୍ଚଟି ଟିରୁ ତିନୋଟି ଟି ଅର୍ଥାତ୍ ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟ୍ରାନ୍ସଫର୍ମେସନ୍, ତିନି କାହିଁ ଚାରି, ଟ୍ରାନ୍ସପାରେନ୍ସି ମଧ୍ୟ ଅଛି। ଏ ଚାରୋଟି ଟିର ସମାହାର ଏଠି ଅଛି ଏବଂ ସେଇ ଭାବରେ କାମ ମଧ୍ୟ ହେଉଛି ଏବଂ ବିଦ୍ୟାଳୟ ଗୁଡ଼ିକରେ ଶୈକ୍ଷିକ ବାତାବରଣକୁ ଆହୁରି ଉନ୍ନତ କରିବା ପାଇଁ ଆଲୁମିନାଇ ମାନେ ମଧ୍ୟ ନିଜର କଣ୍ଟ୍ରିବ୍ୟୁସନ୍ ଦେବେ।